ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳ ପୁଣି ଥରେ ଭରସା କରିଛି ଭେଟରାନ୍ ଲିଡର ଜୟଦେବ ଜେନାଙ୍କ ଉପରେ। ଲଗାତାର 9 ଥର ଆନନ୍ଦପୁର ବିଧାନସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରି 4 ଥର ବିଜୟ ଲାଭ କରିଥିବା ଜୟଦେବ ଏଥର ନିର୍ବାଚନକୁ ନେଇ କ'ଣ କହୁଛନ୍ତି, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
କଂଗ୍ରେସ ଦଳ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଯଦି ଆନନ୍ଦପୁର ସିଟ୍ କଥା କହିବା, ଏଠି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ପୁଣି ଥରେ ଦଳର ବରିଷ୍ଠ ନେତା ତଥା ଭେଟେରାନ୍ ଲିଡର ଜୟଦେବ ଜେନାଙ୍କୁ ଦଳ ଏଠି ପୁଣି ଥରେ ଭରସା କରିଛି ଏବଂ ତାଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ଆସନ୍ତୁ ସିଧାସଳଖ କଥା ହେବା। ସ୍ୱାଗତ କରୁଛି ଆଜ୍ଞା ନ୍ୟୁଜ୍ ସେଭେନକୁ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ପୁଣି ଥରେ ଦଳ ଆପଣଙ୍କୁ ଭରସା କଲା ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, ଏଥର ଆପଣ ନୁହେଁ ପୁଅକୁ ଟିକେଟ୍ ମିଳିପାରେ, ପୁଅ ଆଶାୟୀ ଥିଲେ, ପୁଣି ଥରେ ଦଳ ଆପଣଙ୍କ ଉପରେ ଭରସା କରିଛି। ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ଯେ ଚଳିତ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ପ୍ଲାନିଂ ରହିଛି ନିର୍ବାଚନ?
ନିର୍ବାଚନ ତ ଆସିବ, ନିର୍ବାଚନ ଯିବ। ମୋ ଜୀବନରେ ମୁଁ 9ଟି ନିର୍ବାଚନ ବିଧାନସଭା ଆନନ୍ଦପୁର ଆସାମ ପାଇଁ 9 ଥର ଲଢ଼ି ସାରିଛି। ଏଥର ଲଢ଼ିବି ଦଶମ ଥର। ଲଗାତାର ଭାବରେ ଗୋଟିଏ ଦଳରୁ ଗୋଟିଏ ପ୍ରାର୍ଥୀ ଗୋଟିଏ ଚିହ୍ନରେ ଦଳ ଯେଉଁ ବିଶ୍ୱାସ ମୋ ଉପରେ ରଖିଛି, କଂଗ୍ରେସ ଦଳର ଯେଉଁ ଭରସା ବିଶ୍ୱାସ ମୋ ଉପରେ ଅଛି ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଗାନ୍ଧୀ ପରିବାର ଯେଉଁଭଳି ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି, ଆଜିର ଆମମାନଙ୍କର ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯୁବମାନସର ନେତା ରାହୁଲ ଗାନ୍ଧୀଜୀ ଏବଂ ରାଜ୍ୟ କଂଗ୍ରେସ ଯେଉଁଭଳି ଭାବରେ ମୋ ଉପରେ ଭରସା ରଖିଛନ୍ତି, ସେଇ ଭରସା ଆଉ ବିଶ୍ୱାସକୁ ନେଇ ମୁଁ ଦଶମ ଥର ନିର୍ବାଚନ ଲଢ଼ିବି। ନିର୍ବାଚନରେ ହାରିବା ଜିତିବା ମୁଁ ଦେଖିଛି। ମୁଁ ଜିତିଛି, ବହୁତ ଭଲ ମାର୍ଜିନରେ ଜିତିଛି ଏବଂ ବହୁତ କମ୍ ମାର୍ଜିନରେ 2000 ମସିହାରେ ମଧ୍ୟ ହାରିଛି। ତେଣୁ ହାରିବା ଜିତିବା ବଡ଼ କଥା ନୁହେଁ। ଯେଉଁ ଲୋକମାନେ ମୋତେ ନେଇକି ବାରମ୍ବାର ବିଧାନସଭାକୁ ଯିବାର ସୁଯୋଗ ଦେଇଛନ୍ତି, ମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି ଏବଂ ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବାର ସୁଯୋଗ ଦେଇଛନ୍ତି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ କାମ କରିବାର ସୁଯୋଗ ଦେଇଛନ୍ତି, ତାକୁ ଯଦି ହିସାବ କରାଯାଏ, ଏ ଲୋକ ମୋତେ ସବୁବେଳେ ସବୁ ସମୟରେ ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଦେଇଛନ୍ତି। ଏଥର ଅଭୂତପୂର୍ବ ଭାବରେ ଲୋକଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଆନ୍ତରିକତା ଏବଂ ଲୋକ ବିଚାର କରିଛନ୍ତି ଯେ ଇଏ ନିର୍ବାଚନ ମଣ୍ଡଳୀ ଏକ ଶିକ୍ଷିତ ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଆଉ ଭାସିଯିବାକୁ ଦିଆଯିବ ନାହିଁ, ଉପଯୁକ୍ତ ପ୍ରତିନିଧିକୁ ଆମେ ପଠେଇବୁ ବିଧାନସଭାକୁ। ମୋତେ ସେମାନେ ସେଇଥିପାଇଁ ଭଲ ପାଉଛନ୍ତି ଏବଂ ସେଇ ବିଶ୍ୱାସରେ ସେମାନେ ମୋ ଭୋଟ ଦେବେ। ଏଠି ଦଳ ଫଳ କିଛି କାମ କରିବ।
ଶୁଣୁଥିଲେ, ଇଏ ଥିଲେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟଦେବ ଜେନା। ଲୋକଙ୍କ ଭଲ ପାଇବା ଅଛି ଏବଂ ବିଗତ ଦିନରେ ସେ ଅଞ୍ଚଳରେ କରିଥିବା କାମକୁ ନେଇ ବିଜୟ ପାଇଁ ଏଥର ଆଶାବାଦୀ ଅଛନ୍ତି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ ସେଭେନ୍।